ଘଟଣାଟା କ'ଣ କି, ସିଏ ତା ଭିଣେଇ ସବୁବେଳେ ମଦ ପିଇକି ଘରକୁ ଆସେ, ସବୁବେଳେ ଦୁଆର ଦେଇକି ଘରେ କଥାବାର୍ତ୍ତା ହୁଅନ୍ତି। ତାଙ୍କ ଭିତରେ କ'ଣ କଥା, ମୋ ଆଖିରେ ଗୋଟେ ଥର ଏମିତି ପଡ଼ିଲା। ପଡ଼ିଲା ପରେ ମୁଁ କହିଲାରୁ ମୋତେ ଅପୋଜ କଲେ, ମୋତେ ରାଗିଲେ, ବାଡ଼ିଆ ବାଡ଼ି କଲେ, ତାପରେ ଧମକ ଦେଲେ ମାରିଦେବାକୁ। ଏମିତିକି ଗୋଟେ ଥର ଖାଇବାରେ ବିଷ ମିଶାଇ ଦେଇଥିଲେ। ବିଷ ମିଶାଇ ଦେଇଥିବା କାରଣରୁ ମୁଁ ସେଇଠୁ ଅପା ଘରକୁ ଗଲା ପରେ ମୁଁ ମେଡ଼ିକାଲ ଯାଇକି ସୁସ୍ଥ ହେଲି। ବାପା କଳାହାଣ୍ଡିରେ ରୁହନ୍ତି, ସିଏ ଶିକ୍ଷକତା କରନ୍ତି, ଟିଚର କରନ୍ତି, ଟିଚରସିପ୍ କରନ୍ତି। ସିଏ ତାଙ୍କ ଚାକିରିରେ ରୁହନ୍ତି କଳାହାଣ୍ଡିରେ। ସେ ସମୟରେ ଭିଣେଇ ଆସନ୍ତି। ଏମିତି ତାଙ୍କର ସେ ବହୁତ କଥାବାର୍ତ୍ତା ଚାଲେ ସବୁବେଳେ, ସବୁଦିନ ଆସନ୍ତି, ମଦ ପିଇକି ବି ଆସନ୍ତି ଘରକୁ। ତାପରେ ଘରର ଯାହା ଜମିବାଡ଼ି ସମ୍ପତ୍ତି ଆମର ଯାହାକୁ ଭାଗ ଦିଆହେଇଛି, ସବୁବେଳେ ଅପୋଜ କରନ୍ତି ମୋତେ କହିବା ପାଇଁ। ମୁଁ କହିବି, ବାପା ତ ତାଙ୍କୁ ଦେଇଛନ୍ତି, ମୁଁ କ'ଣ କହିପାରିବି? ସେଇଠୁ ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ସବୁ ଦିଆ ନିଆ କରେ, କଦଳୀ, ନଡ଼ିଆ, ଚାଉଳ, ଧାନ ଫାନ ଯାହା ଯାହା ଦିଆ ନିଆ କରେ। ଆଉ ମୁଁ କହିଲା, ମୁଁ ତ କିଛି କହିପାରେ, କହିବାର ଆମର କିଛି ଇଏ ନାହିଁ, ଯେହେତୁ ଆମେ ଛୋଟ ପିଲା, ଆମେ କ'ଣ କହିବୁ? ଆଉ ଏମିତି ସବୁ ଦିଆ ନିଆ କରେ। ଆଉ ସେ ସବୁବେଳେ ଏମିତି ଘରକୁ ଆସନ୍ତି। ନା, ବାପାଙ୍କ ନାଁରେ ଯେଉଁ ଅଭିଯୋଗ ତାର ଆସିଛି, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ବାପା ତାକୁ କୌଣସି ପ୍ରକାର ନା ମାନସିକ ନା ଶାରୀରିକ କୌଣସି ପ୍ରକାର ଟର୍ଚର୍ କରିନାହାନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆଉ ଆମେ ଚାହୁଁଛୁ ଯେ ସିଏ ତାଙ୍କର ବାଟରେ ତାଙ୍କୁ କୋର୍ଟ ଫଇସଲା କରୁ। ଆମ ବାପ ପୁଅଙ୍କୁ ଆମ ନ୍ୟାୟ ମିଳୁ, ତାଙ୍କ ମା ପୁଅଙ୍କୁ ତାଙ୍କ ନ୍ୟାୟ ମିଳୁ। ସେଇଟା କୋର୍ଟକୁ ସେ ଯାଇଛି ନା, ସିଏ ଆଇନକି ଯାଇଛି, ଆଇନକି ହାତକୁ ନେଇଛି, ତେଣୁ ଆଇନ ସେଇଟା ଯାହା ବିଚାର କରିବ।